ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାଂ। ବୃନ୍ଦାବନ ଭିତରେ ଆମକୁ ଜନ୍ମ ଦବୁ, ତୁ ବି ବୃନ୍ଦାବନରେ ରହିବୁ। ତେଣୁ ସେ ବୃନ୍ଦାବନରେ ଆମେ ଯେତେବେଳେ ରହିଥିବୁ, ଆମକୁ ଆଉ ତୁ ଭଲ ପାଟିଅର କିଛି ଦେନା, ଟିକିଏ ଗୋଟେ ଲତା କରିଦେ କି ଗୁଳ୍ମ କରିଦେ କିମ୍ବା ବୃନ୍ଦାବନର ବ୍ରଜର ରଜ କରିଦେ। କାହିଁକି ନା ଯଦି ଅନ୍ୟ ଜୀବ କରିଦେବୁ, ତେବେ କାଳେ ଆମକୁ କିଏ ନେଇଯିବ ବାହାରକୁ। ଯଦି ବାଲି କରିଦେଇଥିବୁ, ଆଉ କୁଆଡ଼େ କିଏ ବୋହିକି ନବ କି? ଯଦି ଗୋଟେ ତୃଣ କରିଦେଇଥିବୁ, ତାକୁ କଣ ବାଡ଼େଇ ହେଇକି କେହି ନେବେ କି? ତେଣୁ ଯଦି ଗାଈ କରିଦେବୁ, ତେବେ କିଏ ଆମକୁ ଯଦି ନନ୍ଦରାଜା ବିକିଦବ ବୋଲେ ଆମେ ଅନ୍ୟ କୋଉଠି ମଥୁରାକୁ ପଳେଇବୁ। ତେଣୁ ଆମକୁ ଏମିତିଆ କରିଦେ ଯେ ଆମକୁ ଯେମିତି କେହି ନେବେନି, ସେ ବୃନ୍ଦାବନ ଧାମରେ ଆମେ ପଡି ରହିଥିବୁ ବୋଲି। ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଇଏ ସବୁ କହିବା ପରେ ଭଗବାନ କହିଲେ, ହଁ ହଁ, ଅନନ୍ତ ଦିନର ତପସ୍ୟାର ଫଳସ୍ୱରୂପ ଭକ୍ତ ପ୍ରାର୍ଥନା କରି ମତେ କହିଥିଲା ପୁତ୍ର ରୂପେ ପାଇବା ପାଇଁ, ତେଣୁ ତା ମନସ୍କାମନା ପୂର୍ଣ୍ଣ କରିବି ଏବଂ ସମସ୍ତଙ୍କ ମନରେ ଆନନ୍ଦ ବର୍ଦ୍ଧନ କରିବି, ସମସ୍ତଙ୍କୁ ସୌନ୍ଦର୍ଯ୍ୟ ପ୍ରଦାନ କରିବି, ଐଶ୍ୱର୍ଯ୍ୟ ବି ଦେବି। ରାମାବତାର ଐଶ୍ୱର୍ଯ୍ୟ ସେତେ ଦେଇପାରିନାହାନ୍ତି, କୃଷ୍ଣ ଅବତାର ପିଲାଦିନ ଐଶ୍ୱର୍ଯ୍ୟ ଦେଇ ଚାଲିଲେ। ଅତଏବ ସମସ୍ତ ଅଙ୍ଗୀକାର କଲେ। ପରବ୍ରହ୍ମ ଭଗବାନ ଯାଇକରି ଚିନ୍ତା କରୁଛନ୍ତି କେମିତି ପୃଶ୍ନି ସୁତପା ହେଇକି ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ଗର୍ଭରେ ହଜାର ବର୍ଷ ପର୍ଯ୍ୟନ୍ତ ତପସ୍ୟା ସେ କରିଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ। କିନ୍ତୁ ପ୍ରଭୁ କହିଲେ, ମୁଁ ନିଶ୍ଚିତ ଜନ୍ମ ହେବି, କଥା ଦଉଛି। କଥା ଦେଇଛନ୍ତି ଏବଂ ତାପରେ ଦେବକୀ ବସୁଦେବ ହେଇକି ସେ ଅଛନ୍ତି। ଅତଏବ ଇଏ ବିବାହ ସମୟରେ ଯେତେବେଳେ ଦେବକୀ ବସୁଦେବ ବିବାହ ହେଇଛି, ଏ ସଂସାର କଥା ସମସ୍ତେ ଆମେ ବି ସେ ସଂସାରରେ ଅଛେ। ଯେତେବେଳେ ଆମର ଲାଭ ସେତେବେଳେ ଆମେ ହସୁଛେ, ଯେତେବେଳେ ଆମର କ୍ଷତି ସେତେବେଳେ ଆମେ କାନ୍ଦୁଛେ କିମ୍ବା ବିରୋଧ ହଉଛେ, ଶତ୍ରୁ ହଉଛେ। ଯେତେବେଳେ ଭଉଣୀ ବାହା ହଉଛି, ଭାରି ମନରେ ଖୁସି ହେଲା, କିନ୍ତୁ ଯେତେବେଳେ ଶବ୍ଦ ଶୁଣିଲା, ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ବାହୁ ତୋତେ ମାରିବେ ତାର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଜାତ ହୋଇ ମାରି ଶ୍ୱାସିବ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଶୁଣିଲା ଭଉଣୀକି ଯେ ବିବାହ କରିବାକୁ ସବୁ ଭାଇ ଚାହାନ୍ତି, ଏବେ ଆପଣମାନେ ସ୍ପଷ୍ଟ ପ୍ରମାଣ ପାଇଲେ ନା ନାହିଁ? ଏ ଶରୀର ନିଜକୁ ବେଶୀ ଭଲ ପାଏ, ତାପରେ ୟାର ଯିଏ ସମ୍ପର୍କ ସ୍ତ୍ରୀକି ଭଲ ପାଏ, ପୁଅକୁ ଭଲ ପାଏ, କିନ୍ତୁ ନିଜେ ନିଜକୁ ଯେତିକି ଭଲ ପାଏ ସେ ସଂସାରରେ ଆଉ କାହାକୁ ଭଲ ପାଏନି ବୋଲି ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମୁଁ ମୋ ବାପାକୁ ଭଲ ପାଏ, ମୋ ମାକୁ ବି ଭଲ ପାଏ, ମୋ ସ୍ତ୍ରୀକି ବି ଭଲ ପାଏ, ୟାଙ୍କୁ ଭଲ ପାଏ, କିନ୍ତୁ ପ୍ରଥମରେ କାହାକୁ ଭଲ ପାଉଥିବ? ନିଜକୁ। ତେଣୁ କଂସ ବି ଭଲ ପାଉଥିଲା କାହାକୁ? ଦେବକୀ ଭଲ ପାଉଥିଲା, ନହେଲେ କାହିଁକି କହିଲା ନାଇଁ ମୁଁ ଛାଡ଼ିଦେବି। ତେଣୁ ଆମେ ସମସ୍ତେ ସେମିତିଆ, ଆମେ ସେଇ କଂସ ପ୍ରବୃତ୍ତିର ଲୋକ। ଯେତେବେଳେ ଆମକୁ ସୁଖ ମିଳୁଛି, ମୋ ଭଉଣୀ ବାହା ହେଇଛି, ଏତେ ଅଳଙ୍କାର ନଉଛି, ଏତେ ରଥ ନଉଛି, ଏତେ ଘୋଡ଼ା ନଉଛି, ଏତେ ଗାଈ ନଉଛି, ଆଉ ମୁଁ ଛାଡ଼ିଗଲେ ଶୋଭା ପାଇବ ନା ନାହିଁ? ଆଉ ଯେତେବେଳେ ଶୁଣିଦେଲା ଏ ୟା ପୁଅ ତତେ ମାରିବ, ଆରେ କୁଆଡ଼େ ସେ ଭଲଟା ଗଲା। ତେଣୁ ସଂସାରରେ ଆମେ ଭଲ ପାଉ ଏଇଥିପାଇଁ ଯାହାଠୁ ଆମେ ପାଉ, ଯୋଉଠି ପାଇବା ବନ୍ଦ ସେଠି ଭଲ ପାଇବା ବନ୍ଦ ବୋଲି ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ କଂସ ଦେଖିଲା, ଆରେ ମୁଁ ତ ମରିବି, ଇଏ ମରିଗଲେ ମୋର କଣ ଯାଉଛି? ବୁଝିପାରୁଛି ନା ନାଇଁ? ଇଏ ସଂସାର କଥା, ଘର କଥା, ନିଜ କଥା। ତେଣୁ କଂସ କଣ କଲା? ତେଣୁ ସାଙ୍ଗେ ସାଙ୍ଗେ ଅସ୍ତ୍ର ବାହାର କଲା ମାରିବ ବୋଲିକି। ମାରିବାକୁ ଯେତେବେଳେ ଭାବୁଛି, ଯୋଉ ଭଉଣୀ କି ଆନନ୍ଦର ସହିତ ରଥରେ ବସେଇକି ଉନ୍ମତ୍ତ ଭାବରେ ଆନନ୍ଦ ବିଭୋର ହେଇକି ଛାଡ଼ିବାକୁ ଯାଉଥିଲା, ଆରେ ସଡନ କଣ ହେଲା କି, ବଦଳିଗଲା କାହିଁକି ନା ଏଇଥିପାଇଁ ନିଜ ମରଣଟା ଯେତେବେଳେ ଜାଣିଲା, ସମସ୍ତେ ମରଣକୁ ଏମିତି ଭୟ କରନ୍ତି, ଯେମିତି ହେଲେ ମରିବ। ଶୁକଦେବ ପଚାରିଲେ, ପରୀକ୍ଷିତ, ମରିବାଟା ସତ୍ୟ, କାହିଁକି ଡରିଲା ଜାଣିଛୁ କି? ନା ୟା ମନରେ ଇଏ ମରିବ ବୋଲି ଭାବିବ। ଠିକ ନା ନାଇଁ? ଯୋଉଦିନ ଆମେ ଭାବିଦବା ଯେ ଆମେ ନିଶ୍ଚୟ କୋଉଦିନ ମରିଯିବା, ତେଣୁ ମରଣ ଭୟ ହବନି।
ରାସ୍ତାଟା ଯଦି ଆପଣ ଦଶପଲ୍ଲାରୁ ଜାଣିଛନ୍ତି କୋଉଠିକି, ସିଆଡ଼େ ନୂଆ ଗାଁକୁ, ଆପଣ କାହାକୁ ପଚାରିବେନି। ଯଦି ରାସ୍ତା ନ ଜାଣିଛନ୍ତି, ତେବେ ୟାକୁ ତାକୁ ପଚାରିବାକୁ ପଡ଼ିବ ନା ନାହିଁ? ଏମିତି ସମସ୍ୟା ସେମିତି ମରଣଟାକୁ ଆମେ ମନରୁ ହଜେଇ ଦେଇଛେ, ଆମେ ମରିବାନି ବୋଲିକି। ଯେତେବେଳେ ଆମକୁ ମାରିବା ପାଇଁ କିଏ ଜଣେ ଆସିବ, ସେତେବେଳେ ଆମେ ସ୍ଥିର ନିଶ୍ଚୟ ମନା ହେଇଯିବା ଯେ ମୁଁ ମତେ କିଏ ମାରିବ, ସେ ମାରିବ। ତେଣୁ ଆମେ ସତର୍କ ହେଇଯିବା। ତେଣୁ ସତର୍କତା ଅବଲମ୍ବନ କରୁଛି କିଏ? ସେ କଂସ। ତେଣୁ ଆମେ କୋଉ ଟାଇପର ଆମେ ଚିନ୍ତା କରିବା ଦରକାର। ଭାଗବତ ଶୁଣୁଛେ, ମୁଁ କଣ, ମୁଁ ସେଇ କଂସ ପ୍ରବୃତ୍ତିର କି? ମୁଁ କାହାକୁ ପ୍ରକୃତରେ ଭଲ ପାଉଛି? ମୋ ଶରୀରକୁ ଭଲ ପାଉଛି ନା ଆହାକୁ ଭଲ, ଆଉ କାହାକୁ ଭଲ ପାଉଛି ନା ଗୋବିନ୍ଦଙ୍କୁ ଭଲ ପାଉଛି? ଇଏ ହେଉଛି ବିଚାର କଥା। ଏ କଥା ଶୁଣିବା, କେବଳ ଶୁଣା ତ ହଉଛି ସବୁ ବର୍ଷ, କିନ୍ତୁ ନିଜେ ତର୍ଜମା କରିବା ଦରକାର। ମୁଁ କିଏ, ମୁଁ କିଏ, ସେ ମୁଁ କୋଉ ଚରିତ୍ର ସହିତ ମୋର ଚରିତ୍ରଟା ମେଳ ଖାଉଛି, ଠିକ ନା ନାଇଁ? କୋଉ ଚରିତ୍ର ସହିତ ମୋର ଚରିତ୍ର ମେଳ ଖାଉଛି, ସେତିକି ଜାଣିଲେ ନିଜେ ମୁଁ କୋଉ ଟାଇପର ବୋଲି ଜାଣିଯିବା। ତେଣୁ ସାଙ୍ଗେ ସାଙ୍ଗେ ଯେତେବେଳେ ଅସ୍ତ୍ର ଉତ୍ତୋଳନ କରିଛି, ଦେବକୀକୁ ଚୁଟିକି ଧରିଛି, ମାରିବା ପାଇଁ ଭାବିଛି, ଅନୁନୟ ବିନୟ ହେଇକି ବସୁଦେବ କହୁଛି, ଭାଇ କାହିଁକି ମାରିବ, କୋଉଥିପାଇଁ? ଜନ୍ମ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ବା ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଆଜିର ଆନନ୍ଦ କି ଆନନ୍ଦ କବାର ହରି।
ଜୟ।
ଇଏ ଗୋଟେ ଭଲ ପଦ। ଆମେ ଜାଣିଛେ ସଦାବେଳେ ମରିବା ବୋଲିକି, କିନ୍ତୁ ଆମେ ଡରୁଛେ। ସ୍ପଷ୍ଟ ଭାବରେ ବୁଝେଇଦେଲେ ଯେ ଯୋଉଟା ସତ୍ୟ, ଯାହା ନିଶ୍ଚିତ ଯୋଉ ଜୀବନରେ ଘଟୁଛି, ତା ପାଇଁ ତୁ ଡରିବା ଉଚିତ କି? ଡରିଲେ କେହିଟା ପଳେଇବ କି? ଯଦି ଡରିଲେ ଆମେ ଉଦ୍ଧାର ପାଇଯିବା, ଆମେ ଡରିବା ଉଚିତ। ଆମେ ଯଦି ଡରିଲେ ବି ଉଦ୍ଧାର ପାଇବାର ନାହିଁ, ଆମେ ଡରିବା କାହିଁକି? ତେଣୁ ଆମେ ଯଦି ନ ଡରିବା, ତେବେ ଆମେ କରିବା କଣ? ବୁଝିପାରୁଛୁ ତ? ଆମେ ଡରିବାନି ଠିକ, ତେବେ ଆମେ କରିବା କଣ? କେମିତି କଲେ ଆମେ ଡରିବାନି? କାହାକୁ? ମୃତ୍ୟୁକୁ। ସେତେବେଳେ ଆମେ ଯୋଉ କାମ କଲେ ମୃତ୍ୟୁକୁ ଡରିବାନି, କୋଉ କାମ କଲେ ମୃତ୍ୟୁକୁ ଡରିବାନି? ଯେତେବେଳେ ମୁଁ ମୋର ପଣ ଭାବ ହୃଦୟରୁ ଦୂରୀଭୂତ ହେଇଯିବ, ଯେତେବେଳେ ଈଶ୍ୱର ହଉଛନ୍ତି ମୋର, ସଂସାର ହଉଛି ମୋ ପାଇଁ ଅସ୍ଥିର, ମୁଁ ନିଶ୍ଚିତ ମରିବି। ତେବେ ମୁଁ ସେଇଥିପାଇଁ ନିଜେ ବ୍ୟବସ୍ଥା କରିବି, ମୁଁ ମରିବି ତ, ତେଣୁ ମୋର ବାଟଟା କେମିତି ସେପଟକୁ ଠିକ ଚାଲିବ। ଗାଡ଼ିରେ ପେଟ୍ରୋଲ ଅଛି, କିନ୍ତୁ ଟ୍ୟୁବ୍ ସବୁ ଭଲ ଅଛି, ଗାଡ଼ି ବି ଠିକ ଅଛି, ଯଦି ମନ ନାହିଁ, ଗାଡ଼ିଟା କଣ ତା ମନକୁ ଯିବ କି? ବୁଝିହେଉଛି ତ? ଗାଡ଼ି ତା ମନକୁ ଯିବନି। ଯଦି ମନ ଅଛି, ପେଟ୍ରୋଲ ନାହିଁ, ତେବେ ଗାଡ଼ି ବି ଯାଇପାରିବନି। କିନ୍ତୁ ପେଟ୍ରୋଲ ଅଛି, ସବୁ ବ୍ୟବସ୍ଥା ଅନୁକୂଳ ଅଛି, ଯଦି ଯିବାର ଇଚ୍ଛା ନାହିଁ, ତେବେ କେବେ ଯାଇ ହବ ନାହିଁ ବୋଲି ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଆମର ଯିବାର ହିଁ ଇଚ୍ଛା ନାହିଁ, ଆମେ ସଂସାର ରହିବାର ଇଚ୍ଛା ଆମ ମନରେ ଦୃଢ଼ୀଭୂତ ହେଇଛି। ସେଇଥିପାଇଁ ଆମେ ଭଗବାନଙ୍କ ଦର୍ଶନ ପାଉନେ, ଆମେ ସଂସାରକୁ ଦେଖି ଦେଖି ମରୁଛେ। ଯୋକ ଯେ କଇ ଚରଣେ ଯେ ସନେ ସଞ୍ଚରଇ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମରେ ଜୀବ ସଞ୍ଚରଇ, ଜନ୍ମ ମରଣ ନାମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେବେ ଆମେ କାହା ଉପରେ ଚାଲିଛେ? ଆମେ ଯେମିତି ଦି ପାଦରେ ବାଟଟାକୁ ଚାଲୁଛେ, ଜୋକ ଯେମିତି ଚାଲୁଛି, ଗୋଟିଏ ପାଦ ଆଗକୁ ନ ପଡ଼ିଲେ ଆଉ ଗୋଟେ ପାଦ ଉଠୁନି କି? ଦିଟା ଆଗ ପାଦରେ ଆମେ ଚାଲୁଛେ। ନିଜକୁ ସଦାବେଳେ ପରୀକ୍ଷା କରିବେ ଯେ ମୁଁ ଦିଟା ପାଦରେ ଚାଲୁଛି ନା ଗୋଟେ ପାଦରେ ଚାଲୁଛି। ଗୋଟେ ପାଦ ଆଗକୁ ନ ଗଲେ ଆଉ ଗୋଟେ ପାଦ ନ ଚାଲେ। ଏମିତି ଏ ଜୀବ ଜନ୍ମ ମରଣ ଯୋଉ ଦିଟା ପାଦ ଅଛି, ଯେମିତି ଗୋଟେ ପାଦ ଗଲା ପରେ ଆଉ ଗୋଟେ ପାଦ ଆଗକୁ ଯାଉଛି, ଇଏ ସେମିତି ଯେମିତି ମରିଯିବ, ଇଏ ସେମିତି ଆଉ ଗୋଟେ ଜନ୍ମ ଲାଭ କରିବ। କେମିତି ଜନ୍ମ ଲାଭ କରିବ ନା କର୍ମ, ଜୀବ କର୍ମରେ ସଞ୍ଚରଇ, ଯେମିତିଆ କର୍ମ କରିଲେ ତୁ ଉଦ୍ଧାର ହବୁ। ପୁଣି ଦଉଛି ଇଆଡ଼େ ଭାଗବତ ଲେଖିଲେ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଠିକ କର୍ମର ପ୍ରାଧାନ୍ୟ ଦେଲେ, କର୍ମ ଯୋଗ ଅର୍ଜୁନକୁ ଶିକ୍ଷା ଦେଲେ ଗୀତାରେ, ଭାଗବତରେ ବି ଜଗନ୍ନାଥ ଦାସ ଲେଖିଲେ, କର୍ମର ବଳେ ଦେହ କରିବି, ଆଉ ଗୋଟେ ଜନ୍ମ ଗ୍ରହଣ କରିବି। ଜନ୍ମ ଦୁଃଖಂ, ଜରା ଦୁଃଖಂ, ଏସବୁ ତ ଦୁଃଖ, ଜାୟା ଦୁଃଖಂ, ଅନ୍ତକାଳ ମହାଦୁଃଖಂ, ତସ୍ମାତ୍ ଜାଗୃହି ଜାଗୃହି। ଜନ୍ମ ହେବା ଦୁଃଖ, ବୁଢା ହେବା ବି ଦୁଃଖ, ସ୍ତ୍ରୀ ଗ୍ରହଣ କରିବା ବି ଦୁଃଖ, ମୃତ୍ୟୁ ବି ଆହୁରି ଦୁଃଖ। ତେଣୁ ଏତେ ଦୁଃଖ ପାଇବି କୋଉଥିପାଇଁ ନା ଜନ୍ମ ହେଲେ। ତେବେ ମୁଁ ଯଦି କର୍ମ କରିବି ଜନ୍ମ ହେବି, ତେବେ କର୍ମ କରିବି କାହିଁକି? ଆଉ କର୍ମ ତ ନିଜ ଗୁରୁ ଏପଟେ କହିଲେ କୋଉଟା ଠିକ? କର୍ମ ଯଦି ନ କରିବୁ, କର୍ମ ମୋହର ଉଦ୍ଧବ ନିଜ ଗୁରୁ, ଉଦ୍ଧବ କେତେ ହିଁ ପଚାର। ଏପଟେ ଉଦ୍ଧବକୁ ବୁଝାଇଲେ କର୍ମ ହଉଛି ମୋର ଗୁରୁ, ଏପଟେ କହିଲେ କର୍ମ ଯଦି କରିବୁ ଗୋଟେ ଶରୀର ପାଇବୁ, ଶରୀର ପାଇଲେ ତ ଏଗୁଡ଼ାକ ଜନ୍ମ ହବୁ, ଜନ୍ମ ପାଇଲେ ବି ଦୁଃଖ ପାଇବୁ। ତେବେ ଆମେ କର୍ମ କରିବା ନା କର୍ମ ନ କରିବା? ଆମେ କର୍ମ କରିବା ଉଚିତ, କିନ୍ତୁ କର୍ମକୁ ମୋର ବୋଲି ଭାବିବା ଉଚିତ ନୁହଁ। ଧାନ ତ ଭଲ ବୁଣା ହେଇଛି, ପିଡ଼ିଆ ଦିଆହେଇଛି, ସାର ଦିଆହେଇଛି, ସବୁ ହେଇଛି, କିନ୍ତୁ ତୁ ପାଇବୁ ବୋଲି ଗ୍ୟାରେଣ୍ଟି କିଛି ଅଛି? ମା ଫଳେଷୁ କଦାଚନ। ସର୍ବସମ୍ପଦ କୃଷ୍ଣେ ଦେଇ ଉଦାସୀ ମତେ।
ଗୋବିନ୍ଦ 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 ମଧୁରୁଚି ମକରନ୍ଦ।
ତନୟ ଗୃହ ପ୍ରାଣ କୃଷ୍ଣେ କରିବ ସମର୍ପଣ।
ଗୋବିନ୍ଦ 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 ମଧୁରୁଚି ମକରନ୍ଦ।
ଭଗବାନ କି ଆରେ କର୍ମ କରେ ଯେ ଏଟା ଭଗବାନଙ୍କୁ ଅର୍ପଣ କରିଦେ।
ଜୟ।
ଯେମିତି ଆପଣଙ୍କର ନିଜ ଜିନିଷ ଯଦି ପାଖରେ କିଛି ଅଛି, ଆପଣଙ୍କୁ କଣ ଲାଗୁଛି? ଦାୟିତ୍ୱ ଲାଗୁଛି ନା ନାଇଁ? ଯଦି ଆପଣ ଆଜି 500 ଟଙ୍କା ନେଇକି ଆସିଛନ୍ତି ଷ୍ଟେଜକୁ, ଷ୍ଟେଜରୁ ଯଦି 500 ଟଙ୍କା ଆପଣ ଦେଇଦେଲେ ଅନୁଷ୍ଠାନକୁ, 500 ଟଙ୍କା ପ୍ରତି ଆପଣଙ୍କର ଆସକ୍ତି ରହିଲା କି? ଆପଣ ଦେଇଦେଲେ। ଆଉ ଯଦି ଆପଣଙ୍କ ପାଖରେ ଥିବା ପର୍ଯ୍ୟନ୍ତ ସେ ଆସକ୍ତି ଆପଣଙ୍କର ରହିଥିବ। ଆଚ୍ଛା, ଯଦି ସେ 500 ଟଙ୍କା ହଜିଯିବ, କଷ୍ଟ ହବ ନା ନାହିଁ? କହିବାର ତାତ୍ପର୍ଯ୍ୟ ସଜ୍ଜନ, ଯେତିକି ଦିନ ପର୍ଯ୍ୟନ୍ତ ମୋର ହେଇକି ରହିଛି ସେତିକି ଦିନ ପର୍ଯ୍ୟନ୍ତ କଷ୍ଟଟା ଲାଗିକି ରହିଛି। ଯେତିକି ଦିନ ତୋର ହେଇଗଲା ସେତେବେଳେ କଷ୍ଟ ନାହିଁ। ଯଦି ଆପଣ ସାଙ୍ଗ ହେଇକି ଆସିଛନ୍ତି, ମୋର ପଇସାଟା ହଜିଯିବ, ମୁଁ ରଖିପାରିବିନି, ଏଇଟା ତୁ ରଖିଥା, ଦେଇଦେଲେ ଆଉ କୋଉ ମାଗ ସିଏ ପଇସାଟା ରଖିଛନ୍ତି। ତମେ ଭାଗବତ ଶୁଣିଲ, ଆନନ୍ଦରେ ଶୁଣି ସାରିଲ, ଗଲା ଆସିକି ଆପଣ ଯେତେବେଳେ କହିବେ ମୋ ପଇସା ନା ମୁଁ କୁଆଡ଼େ ହଜେଇ ଦେଇଛି, ପଇସାଟା କିଏ ଦବ? ଯାହା ପାଖରେ ଥିଲା ସିଏ ଦବ ନା ନାଇଁ? ଆଉ କିଏ ଦବ? ତେଣୁ କର୍ମଟା ଯଦି ଭଗବାନଙ୍କୁ ଦିଆ ହେଇଯାଇଥିବ, ଏ କର୍ମରେ ଆସକ୍ତି ରହିବନି। ଆସକ୍ତି ନ ରହିଲେ ଦୁଃଖ ବି ରହିବନି। ମୁଁ ମୋର କର୍ମ କରିଚାଲିଛି, କିନ୍ତୁ ମୋର ଫଳ ଆଶା ନାହିଁ। ତେଣୁ ଅର୍ଜୁନକୁ କହିଲେ ତୁ କର କର୍ମ, ଫଳଟା ତୋ ହାତରେ ନାହିଁ, ଦେଲା ବାଲା ହଉଛି ମୁଁ କି ନାହିଁ? ତେଣୁ ଦବା ବାଲା ଯଦି ମୁଁ, ତୁ କାହିଁ କହୁଛୁ ମୁଁ ଏଇଆ ପାଇବି ବୋଲିକି? ଅତଏବ ସବୁ ଦେବତା ମାନେ ଯେତେବେଳେ ପ୍ରାର୍ଥନା କଲେ, ଶୁକଦେବ ବୁଝାଉଛନ୍ତି, ହେ ପରୀକ୍ଷିତ, ଏ ସଂସାରେ କର୍ମ କରିବା ଦରକାର, କିନ୍ତୁ କର୍ମ ପ୍ରତି ଅନାସକ୍ତ ହେବା ଦରକାର। ସଂସାର ରହିବା ଦରକାର, କିନ୍ତୁ ସଂସାର ଭିତରେ ମୋର ବୋଲି ଭାବଟା ଦୂରୀକରଣ କରିକି ସଂସାରକୁ ଉପଭୋଗ କରିବା ଦରକାର। ଗଛରେ ଭଗବାନ ଫୁଲ ଦେଇଛନ୍ତି, ଗଛରେ ଫଳ ଦେଇଛନ୍ତି, ସଂସାରରେ ସୁନ୍ଦର ଭାବେ ତମ ପାଇଁ ସଜେଇ ଦେଇଛନ୍ତି ସବୁ ଜିନିଷ ଆଣିକି। ତେଣୁ ତାକୁ ତମେ ଉପଭୋଗ କର, ତାକୁ ନବା ଲାଳସା ରଖନି। ଯଦି ମୋର ବୋଲି ଯୋଉ ଜିନିଷଟା ହେଇଗଲା, ସେଇଦିନଠୁ ଲୋଭ ରହିଗଲା ଏବଂ ତା ପାଇଁ ତମେ କଷ୍ଟ ପାଇବାରେ ଲାଗିବ। ଗାଡ଼ି ବାଟରେ ଯାଉଛି, ଆକ୍ସିଡେଣ୍ଟ ହେଇକି ପଡ଼ିଗଲା କାର, କାନ୍ଦୁଛେ ଆମେ। କିନ୍ତୁ ଯଦି ଆମ ଭଙ୍ଗା ସାଇକେଲଟା ପଡ଼ିଯିବ, ଆଉ ସାଇକେଲଟା ନେଇଥିଲା ଯେ କୁଆଡ଼େ ହଜିଗଲା, ଆରେ ତାର ଟ୍ୟୁଟାର ଥିଲା କି ନା ନାଇଁ, ଟ୍ୟୁଟାର ଦୁର୍ବଳ ଥିଲା ଯେ ମୋ ସାଇକେଲଟା ତ, ବୁଝିପାରୁଛ ନାଇଁ? ତେଣୁ ସଂସାର ଭିତରେ ଇଏ ହେଉଛି ବଡ଼ ଦୁଃଖ। ତେଣୁ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି ନା, ସେଇ ଗୋବିନ୍ଦଙ୍କର କଥା କହିବି, ଯୋଉ କଥା କହିଲେ ମନ ଭିତରେ ମୋର ଭାବ ମରିଯିବ। ମୋର ଭାବ ତ ପ୍ରଥମରୁ ମରିଛି ଶୁକଦେବ ଇଏ କାର ପରୀକ୍ଷିତଙ୍କର ମୋର ଭାବ ମରିଥିବାରୁ ଆସିକି ଆସିଛନ୍ତି କୋଉଠିକି? ଗଙ୍ଗା କୂଳକୁ। କଥା ଆରମ୍ଭ କଲେ ନା, ଏବେ ମନ ବୁଝିଲା ତ, ମର୍ଯ୍ୟାଦା ରକ୍ଷା କରିବ, କୃଷ୍ଣ କଥା ଭିତରେ କପଟତା କୌଣସି ରଖିବନି। ଆଉ ଯଦି କୃଷ୍ଣ ଲୀଳାରେ ପଶିକିରି ମନରେ ତଥାପି ଆସିଯିବି, ପରୀକ୍ଷିତଙ୍କ ଭଳି ଶ୍ରୋତା ମନରେ ବି ଆସିଛି। ଶିଶୁପାଳକୁ ଯେତେବେଳେ ମାରିଦେଲେ, ମନରେ ଆସିଲା ଏଇଟା ତ ଶତ୍ରୁଟା, ୟାକୁ କଣ କେମିତି ମାରିଦେଲେ କି? ନା ନା, ଭଗବାନଙ୍କର ସାନ୍ନିଧ୍ୟ ଯିଏ ପାଏ, ଯୋଉ ପ୍ରକାର ପାଏ, ତାକୁ ଭଗବାନଙ୍କର କାମ ହଉଛି ଉଦ୍ଧାର କରିବା। ତେଣୁ ଶିଶୁପାଳକୁ ଉଦ୍ଧାର କରିଥିଲେ, ଅତଏବ ତୁମେ କାହିଁକି ଉଦ୍ଧାର ନ ହବ? ତେବେ ଭଗବାନଙ୍କର ଗୋବିନ୍ଦଙ୍କର କଥା ମୁଁ କହୁଛି, ତମେ ଶୁଣ କେମିତି ପ୍ରଭୁ ଜନ୍ମ ହେଲେ। ବର୍ଷାସନ ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚେ।
କାହିଁକି କୃଷ୍ଣଙ୍କର ଜନ୍ମ ହେଇଛି? ଜନ୍ମ କାହାର ହେଇଛି? କୃଷ୍ଣଙ୍କର ନା ଗୋବିନ୍ଦଙ୍କର? ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ କଥା ପରଶନ ଏଳେ ତାରଇ ତିନି ଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ସରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କୃଷ୍ଣଙ୍କ କଥା ଆଲୋଚନା ହଉଛି। ନାଇଁ ନାଇଁ, କୃଷ୍ଣ ଆସିନାହାନ୍ତି, ବର୍ତ୍ତମାନ ଗୋବିନ୍ଦଙ୍କୁ ପ୍ରାର୍ଥନା ହଉଛି କି ନାଇଁ? ଗୋବିନ୍ଦଙ୍କୁ ପ୍ରାର୍ଥନା। ଗୋବିନ୍ଦ କଥା ପରଶ ନ ହେଲେ ତାରଇ ତିନି ଜଣ। ଶ୍ରୋତା କଥା ଯେ ପଚାରି, ଏ ତିନି ଜଣ ଜାଣନ୍ତି ତରି। କିଏ? ଗୋବିନ୍ଦ କଥା, ଗୋବିନ୍ଦ ଜନ୍ମ ଇଏ ଶୁଣନ୍ତୁ କି ନାଇଁ? ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ। କୃଷ୍ଣ ଜନ୍ମ ହେଲେ କି ଗୋବିନ୍ଦ ଜନ୍ମ ହେଲେ? ହେଁ? ଗୋବିନ୍ଦ ଜନ୍ମ ହେଲେ। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଅତଏବ ଗୋବିନ୍ଦଙ୍କ କଥାକୁ ଏଇଥିପାଇଁ ବାରମ୍ବାର ବାରମ୍ବାର ଗୋବିନ୍ଦ କଥା ହଉଛି। ଗୋ ଅର୍ଥାତ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯେ ଆନନ୍ଦ ଦିଅନ୍ତି। ଏ ସଂସାର ଆନନ୍ଦ ଦିଏନି। ଆଖି କିଛି ଦିନ ଦେଖିଲା ପରେ ଆଉ କଣ ଦେଖିବା, ମୁଁ କେତେ ଶୁଣିବା ସେ କଥା। କାନ କଣ ଏଗୁଡ଼ା କେତେ ଶୁଣିବି, ଜିଭ କେତେ ଖାଇବି, ପେଟ ପୁରିଲା ପରେ ଆଉ ଖାଇ ହବନି। କିନ୍ତୁ ଭଗବାନ ଗୋବିନ୍ଦଙ୍କର କଥା, ଅର୍ଥାତ ଗୋ ଇନ୍ଦ୍ରିୟ, ଇନ୍ଦ୍ରିୟରେ ଇନ୍ଦ୍ରିୟକୁ ଯେ ସଦାବେଳେ ଆନନ୍ଦ ଦିଅନ୍ତି। There is no question of diminishing marginal utility. କେବେ ବ୍ୟବହାର କଲେ ଯୋଉ କଥା ମନରୁ ରୁଚି କମିଯିବନି, ଯେତେ ଗ୍ରହଣ କଲେ ଆଉ ଟିକେ ଶୁଣନ୍ତି କି, ଆଉ ଟିକେ ଶୁଣନ୍ତି କି, ଆଉ ଟିକେ ଶୁଣନ୍ତି କି ଇଚ୍ଛା ହଉଥିବ, ସିଏ ହଉଛନ୍ତି ଗୋବିନ୍ଦ। ତେଣୁ ଗୋବିନ୍ଦଙ୍କର କଥାକୁ ପ୍ରାଧାନ୍ୟ ଦେଇକି କୁହାହଉଛି, ରେ ଇନ୍ଦ୍ରିୟ, ତୁ ସଦାବେଳେ ବହିର୍ମୁଖୀ ହେଇଛୁ। କେତେବେଳେ ତ ଭଲ ଖାଇବାକୁ ଚାହୁଁଛୁ, କେତେବେଳେ ଭଲ ଦେଖିବାକୁ ଯାଉଛୁ, କେତେବେଳେ ଭଲ ପଇସା ଗଣିବାକୁ ଇଚ୍ଛା ହଉଛି, କେତେବେଳେ ଭଲ ପାର୍କକୁ ବୁଲିବାକୁ ଯାଉଛୁ। ଥରେ ଗୋବିନ୍ଦ ପାଖକୁ ଯା, ଦେଖିବୁ ସେ ପାଦ ଦିଟାକୁ କେତେ ଆନନ୍ଦ ମିଳିବ, ସେ ଆଖିକୁ କେତେ ଆନନ୍ଦ ମିଳିବ, ସେ କାନକୁ କେତେ ଆନନ୍ଦ ମିଳିବ, ସେ ଜିହ୍ୱାକୁ କେତେ ଆନନ୍ଦ ମିଳିବ। ଆଉ ସେ ଯୋଉ ପବନ ପରବ୍ରହ୍ମ ଭଗବାନଙ୍କର ସନ୍ନିକଟ ହେଲା ପରେ ବାଜେ, ସେ ପବନର କି ଆନନ୍ଦ ଥିବ। ଆଉ ଟେମ୍ପୋରାରୀ ବଡି ସ୍ପ୍ରେ ମାରିଦେଲେ କେତେ ସମୟ ରହିବ? ଯୋଉଟା permanent, God is permanent, we all are temporary. ଭଗବାନ ହଉଛନ୍ତି ପରମାନେଣ୍ଟ, ଆଉ ଆମେ ହଉଛେ ଟେମ୍ପୋରାରୀ। ଆମେ ଯେତେ ଯାହା କରିଥାଏ କଣ ହବ, ଇଏ କିଛି ସମୟ ପାଇଁ। କିନ୍ତୁ ଭଗବାନ ଯେହେତୁ ଗୋବିନ୍ଦ ସ୍ଥିର, ଗୋବିନ୍ଦନ୍ତି, ଯିଏ ଇନ୍ଦ୍ରିୟକୁ ଆନନ୍ଦ ଦିଅନ୍ତି ତାଙ୍କୁ ଗୋବିନ୍ଦ କୁହାଯାଏ। ତେଣୁ ପ୍ରଥମ ପର୍ଯ୍ୟାୟରୁ ଶୁକଦେବ ବାରମ୍ବାର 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 ଗୋବିନ୍ଦଙ୍କ କଥା କହିଲେ। ତାପରେ ଗୋବିନ୍ଦଙ୍କ ଆନନ୍ଦ ଯେତେବେଳେ ମନ ଭରପୁର ହେଇଯାଏ, ତାପରେ କୃଷ୍ଣ କଥା ଆରମ୍ଭ କଲେ। ଆକର୍ଷ ହେଇଛି କୃଷ୍ଣ, ଏବେ ଆନନ୍ଦ ପାଇଲୁ ତ? ଆଚ୍ଛା, ଏ ଆନନ୍ଦରୁ ମନ ଛାଡୁନି ତ? ଖାଇସାରିଲା ପରେ ଆଉ ଖାଇବିନି, ଲଗେଇଲା ପରେ ଆଉ ଲଗେଇବିନି, ପଢିଲା ପରେ ଆଉ ପଢିବିନି, ଶୁଣିଲା ପରେ ଆଉ ଶୁଣିବିନି, ଏମିତିଆ ହଉଛି କି? ଏମିତିଆ ହଉଛି ପରୀକ୍ଷିତ? ଏମିତିଆ ହଉଛି ନା? ନାଇଁ ନାଇଁ, ଆପଣ କହୁଥାନ୍ତୁ, ମୁଁ ଏମିତି ଶୁଣୁଥିବି। ଏ ଶରୀର ଚାଲିଯାଉ, ଏ ସଂସାର ତ ଚାଲିଯିବ, ଏ ଶରୀରଟା ତ ଚାଲିଯିବ ନିଶ୍ଚିତ 7 ଦିନ ଭିତରେ, କିନ୍ତୁ ମୁଁ କଥା ଟିକେ ଏମିତି ଶୁଣୁଥିବି ଯୋଉଥିରେ ମୋର ଅରୁଚି ଭାବ ଆସିବନି ବୋଲି। ସଚିଦାନନ୍ଦ ଭଗବାନ କି।
ଜୟ।
ଇଏ ତ ରାମ କଥା ଦେଇଛନ୍ତି, କୃଷ୍ଣ ପରିପୂର୍ଣ୍ଣ କରୁଛନ୍ତି। ରାମ କଥା ଦେଇଛନ୍ତି, ଯେହେତୁ ସୂର୍ଯ୍ୟବଂଶର ଅବତୀର୍ଣ୍ଣ ହେଇଥିଲେ, ସୂର୍ଯ୍ୟକୁ ଆନନ୍ଦ ଦେଇଥିଲେ, ତେଣୁ ଚନ୍ଦ୍ର ମନରେ ଅଭିଳାଷ ଥିଲା, ମୁଁ କଣ ସେଥିରୁ ଭାଗ? ତୋର ତ ଇଏ ପୃଥିବୀଟା, ତୋର ଆଖି ଦିଟା, ଗୋଟେ ହଉଛି ଚନ୍ଦ୍ର ନେତ୍ର, ଗୋଟେ ହଉଛି ସୂର୍ଯ୍ୟ ନେତ୍ର। ଚନ୍ଦ୍ରାର୍କ ବିମ୍ବ ଦ୍ୱୟମ। ତୋର ଆଖି ଦିଟା ଯଦି ଚନ୍ଦ୍ର ଆଉ ଅର୍କ ହେଲା, ତୁ କେବଳ ସୂର୍ଯ୍ୟକୁ ଆନନ୍ଦ, ମୁଁ କଣ କିଛି କଣ ଦୋଷ କରିଥିଲି କି? ନା, ତୋ ଟାଇମ ଅଛି, ସମୟାନୁକ୍ରମେ ତୁ ପାଇବୁ। ତେଣୁ କୃଷ୍ଣ ଅବତାରରେ ତାକୁ ଆନନ୍ଦ ଦେବା ପାଇଁ ପରବ୍ରହ୍ମ ଭଗବାନ ରାତିରେ ଜନ୍ମ ହେଲେ। ଏବଂ ଯେତେବେଳେ ଜନ୍ମ ହେଲେ, କଣ ଗୋଟେ ଜନ୍ମ ତ ହେବା କଥା ପୁଅଟି, ଏ ଚାରି ହାତ ଶଙ୍ଖ ଚକ୍ର ଗଦା ପଦ୍ମ ଏଇସବୁ କାହିଁକି ଭଗବାନଙ୍କର? ତମଦ୍ଭୁତଂ।
ଦେଇକି କାହିଁକି ଜନ୍ମ ହେଲେ? କେମିତିଆ ଜନ୍ମ ହେଲେ? କଣ ମାତୃ ଗର୍ଭରୁ ଜନ୍ମ ହେଲେ? ଶାସ୍ତ୍ର ଦେଲେ ଉଦରରୁ ଜନ୍ମ ହେଇଛନ୍ତି। ଗୋବିନ୍ଦ ଉଦରୁ ବାହାର, ମା ପେଟରୁ ସେ ଜନ୍ମ ହେଇନାହାନ୍ତି। ମାକୁ ଅନୁଭବ ହେଲା ଯେ ମୋର ସନ୍ତାନ ହେଇଛି। ମାକୁ ଅନୁଭବ ହେଲା ମୋ ପୁଅ ପେଟରେ କି ମୋର ସନ୍ତାନ ପେଟରେ କିଏ ଆଘାତ କରୁଛି। ମାକୁ ଅନୁଭବ ହେଲା ମୁଁ ପ୍ରସବ କରୁଛି। ପୁଣି ପଚାରିଲେ ସନ୍ଥମାନେ, ପ୍ରଭୁ, ଯଦି ସନ୍ତାନଟିଏ ମାଗିଥିଲେ ସିଏ, ତମେ ତ ଆସିଲ ନା, ଏଇଥିପାଇଁ ମୁଁ ଆସିଲି। ସେ ଯୋଉଟାକୁ ଦେଖିକିରି ମାଗିଥିଲା, ସେ ଆଗ ଜାଣୁ ଯେ ମୁଁ ସେଇ ଆସିଲି। ବୁଝିଗଲା ତ? ଯୋଉଟାକୁ ମାଗିଥିଲି, ଯୋଉ ଭଗବାନଙ୍କୁ ମୁଁ ମାଗିଥିଲି ମୋର ପୁତ୍ର ହେଇକି ଜନ୍ମ ଗ୍ରହଣ କରିବ, ସିଏ ଯଦି ମୁଁ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ ନ କରିବି, ତାର କେମିତି ବିଶ୍ୱାସ ହବ ଏଇଟା ଭଗବାନଙ୍କୁ, ଏଇଟା ଭଗବାନଙ୍କୁ ମୁଁ ମାଗିଥିଲି, ସେ ଜନ୍ମ ହେଇଛି ବୋଲି? ତେଣୁ ସଂକଳ୍ପ ମାତ୍ରେ ମନ ଭିତରେ ବସୁଦେବର ପଶିଲେ, ମନ ଭିତରେ ପଶିଲେ କାହାର? ଦେବକୀଙ୍କ ଗର୍ଭରୁ ଅନୁଭବ ହଉଥିଲା, ଯେମିତି ଆମେ ସ୍ୱପ୍ନରେ ଶୋଇଛେ, ଚୋରି ହଉଛି ବୋଲି ଅନୁଭବ କରୁଛେ ସତ୍ୟ ଭଳିଆ, ସେମିତି ଦେବକୀଙ୍କର ଅନୁଭବ ହେଲା ଏବଂ ଦେଖିଲେ ତମଦ୍ଭୁତମ ବାଳକମମ୍ବୁଜେକ୍ଷଣಂ। ଅମ୍ବୁଜ ଅର୍ଥାତ୍ ପଦ୍ମ ନେତ୍ର ଭଳି ଆଖି ଅଛି, ଅଦ୍ଭୁତ। ଆରେ ଯୋଉଠି ଶଙ୍ଖଚକ୍ର ଗଦା ପଦ୍ମ ଅଛି, କଣ ସେ ଅଦ୍ଭୁତ ନା ନାହିଁ? ତମଦ୍ଭୁତମ ବାଳକମମ୍ବୁଜେକ୍ଷଣಂ ଚତୁର୍ଭୁଜଂ ଶଙ୍ଖ ଗଦାୟୁଧାಂ, ଚାରିଟା ହାତ, ଶଙ୍ଖଚକ୍ର ଗଦା ପଦ୍ମ, ଶ୍ରୀବତ୍ସ ଲକ୍ଷ୍ମଣ ଗଳଶୋଭି କୌସ୍ତୁଭം, କୌସ୍ତୁଭ ମାଳି ପଡ଼ିଛି, ଶ୍ରୀବତ୍ସ ଚିହ୍ନ ଅଛି। ପୀତାମ୍ବର ସାନ୍ଦ୍ର ପାୟୋ ଦଶୌ ଭଗବାନ ପୀତାମ୍ବର ପରିଧାନ କରିଛନ୍ତି ଏବଂ ଯେମିତି ନୂଆ ମେଘ ଯେମିତିଆ ସୁନ୍ଦର ଦେଖାଯାଏ, ସେମିତିଆ ସୁନ୍ଦର ରୂପଟେ ପ୍ରଭୁଙ୍କର ହେଇଛି। ଦେଖି ଯାଇଛି ଯେତେବେଳେ ମନ ଭିତରେ ଆସିକିରି ଏଡ଼େ ବଡ଼ ସୁନ୍ଦର ନୀଳ ଜୀମୂତ ଦେହ କାନ୍ତି ସୁନ୍ଦର ରୂପକୁ ଦର୍ଶନ କରିଛନ୍ତି। ସଂସ୍କୃତ ଶ୍ଲୋକର ଅନୁବାଦଟା କେବଳ ହେଇଛି। ଏମିତିଆ ସୁନ୍ଦର ରୂପ, ଶ୍ରୀବତ୍ସ ଚିହ୍ନ ଦେଖାଯାଇଛି, ସମସ୍ତେ ଆନନ୍ଦରେ ଗଦଗଦ ହଉଛନ୍ତି। ଇଏ ପ୍ରଥମ ଦର୍ଶନ କରିଛନ୍ତି କିଏ ସେ? ବସୁଦେବ ନାଇଁ? ରାମାବତାର ପ୍ରଥମ ଦର୍ଶନ କରିଥିଲେ କିଏ ସେ? କୌଶଲ୍ୟା। କୌଶଲ୍ୟାକୁ ଯେମିତି ଦେଖା ଦେଇଛନ୍ତି, ଆଜି ବସୁଦେବଙ୍କୁ ସେମିତି ଦେଖା ଦେଇଛନ୍ତି। କୌଶଲ୍ୟା ଯେମିତି କହିଲେ, ଇଏ କି ରୂପ ଦଉଛୁ ସଂସାର ଭିତରେ, ମତେ କଣ କହିବେ ତୁ ମୋ ପୁଅ ବୋଲିକିରି? ମାତା ପୁନି ବୋଲି ସୋମତି ଡୋଲି ତଜହୁ ତା ରୂପା, ତଜହୁ ତା ରୂପା। ଶୁଣି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁରଭୂପା।
ହୋଇ ବାଲକ ସୁରରୂପା।
କାନ୍ଦିଲା। ଆଜି ବ୍ରହ୍ମ ଜୀବ ଆଗରେ କଣ କରୁଛି? ସରେଣ୍ଡର କରୁଛି ନା ନାଇଁ? ଯାହାର ଅଦୃଷ୍ଟ ଇଙ୍ଗିତରେ ବିଶ୍ୱ ପରିଚାଳିତ, ସେଇ ମା କୌଶଲ୍ୟା କହୁଛନ୍ତି, ଏ ରୂପ ମୋର ଦରକାର ନାହିଁ, ସଂସାର କଣ କହିବ ଏଇଟା ପୁଅ ଜନ୍ମ କରିଛି ମୁଁ? ମୁଁ ଯଦି ମୋର ପୁଅ ହବାକୁ ଇଚ୍ଛା, ଚତୁର୍ଭୁଜକୁ ତୁ ଲିଭେଇ ଦେ, ଦି ଭୁଜ ହେଇଯା ଏବଂ କାନ୍ଦେ, ଯେମିତି ସଂସାର ଜାଣୁ ଯେ ତୁ ମୋର ପୁଅ ବୋଲି। ଠିକ ଆଜି ସେଠେଇ ବି ମନରେ ଦୁଃଖ ହେଇଥିଲା, ବାପାଟା ମୁଁ ଯଜ୍ଞ କରିଥିଲି, ମୁଁ ପୁଅ ମୁଖ ଟିକେ ଦେଖିପାରିଲିନି, ଶୁଣିଲି କାଲି। ସେଇଥିପାଇଁ ତାଙ୍କ ମନକୁ ଆନନ୍ଦ ଦେବା ପାଇଁ ଆର ଜନ୍ମରେ ତୁ ବସୁଦେବ ହବୁ, ତୁ ଯୋଉଥିପାଇଁ ତୋର ମନସ୍ତାପ ଅଛି ସେଇ ମନସ୍କାମନା ତୋର ପୂର୍ଣ୍ଣ ହବ। ପ୍ରଥମରେ ତୁ ଦର୍ଶନ କରିବୁ ପରମବ୍ରହ୍ମ ଭଗବାନ କୃଷ୍ଣଚନ୍ଦ୍ର। ସେଇଥିପାଇଁ ଚତୁର୍ଭୁଜ ଧାରଣ ହେଲେ, ଶଙ୍ଖଚକ୍ର ଗଦା ପଦ୍ମରେ ଉଦ୍ଭାସିତ ହେଇଥିବା ପରମବ୍ରହ୍ମ ଭଗବାନଙ୍କର ସେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ରୂପକୁ ସନ୍ଦର୍ଶନ କରି ବିମୁଗ୍ଧ ହେଇଗଲେ ବସୁଦେବ। କହିଲେ, ପ୍ରଭୁ, ତୁ ଏଇ ରୂପ ଧାରଣ କରୁଛୁ। କିଛି ସମୟ ପରେ ଦେବକୀ ମା ଦେଖିଲେ। ଦେବକୀ ମା ଦେଖିଲେ, କହିଲେ, ଏଇଲେ ତ କଂସ ଆସିକି ମାରିଦବ, କଣ କରିବି? ନା ମା, କିଛି ଚିନ୍ତା କରନି, ତମର ମନସ୍କାମନା ପୂର୍ଣ୍ଣ କରିବେ। ସଂସାର ଭିତରେ କୋଉଟା ମୋ ପାଇଁ ଗୋଟେ ନହବା କାମ ବୋଲି ନାହିଁ। ଅକର୍ତ୍ତୁಂ କର୍ତ୍ତୁಂ ଅନ୍ୟଥା କର୍ତ୍ତୁಂ, ଯୋଉଟା କଥା କରିବା କଥା ତା କରିବି, ଯୋଉଟା କରିବା କଥା ତାକୁ ବି ଓଲଟା କରିବି, ଯୋଉଟା ଓଲଟା କରିବା କଥା ତାକୁ ବି କିଛି କରିବିନି। ଡିପେଣ୍ଡସ୍ ଅପନ୍ ମି, ମୋ ଉପରେ ନିର୍ଭର କରୁଛି। ତୁ କିଛି ଚିନ୍ତା କରନା ମା, ମୋ ବାଟ ମୁଁ କରୁଛି। ତେଣୁ ଭଗବାନ ଜନ୍ମ ହେଇ କଣ କହିଲେ? ବସୁଦେବଙ୍କୁ କହିଲେ, ଆଉ ଲେଟ୍ କରନି, ଟାଇମ ପାଖେଇ ଆସିଲା, ମୋର ଲୀଳା ଆଗକୁ ଆଗକୁ ହବ। କୃଷ୍ଣ କଥାରୁ ଗୋଟେ ମେନ୍ ଜିନିଷ ଆମେ ଧାଡ଼ିଟା ମନେ ରଖିବା ଦରକାର। ସବୁ ଛାଡ଼ିଲା ପରେ କୃଷ୍ଣଙ୍କ ମନରେ ଦୁଃଖ ନାହିଁ। ଆମେ କିନ୍ତୁ ଯଦି 10 ଟଙ୍କା ଛାଡ଼ି ଦଉଛେ, ଆମେ 5 ଥର ତାକୁ ହିସାବ କରୁଛେ। ବନ୍ଦୀ ଘରକୁ ଛାଡ଼ିବା ପ୍ରଥମ ହେଲା, ଛାଡ଼ିଲେ ନା ନାଇଁ? କହିଲେ ସମସ୍ତ ଚେତନ ଜଡ଼ ଭିତରେ ପାର୍ଥକ୍ୟ ହେଲା, ସବୁଗୁଡ଼ା ଓଲଟା ହେଇଗଲେ। କାହିଁ? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ଯୋଉଟା କରିବା କଥା କରିବେ, ଯୋଉଟା ନ କରିବା କଥା ତାକୁ ଓଲଟେଇବେ, ଯୋଉଟା ନ କରିବା କଥା ତାକୁ ବି କରିବେ।
କହିବା ତାତ୍ପର୍ଯ୍ୟ, ଜୀବକୁ ନିର୍ଜୀବ କରିଦେଲେ, ନିର୍ଜୀବକୁ ଜୀବ କରିଦେଲେ। ବସୁଦେବ ଧର ଚାଲ। ସବୁ ଜିନିଷ ଗୁଡାକ, ଶିଙ୍କୁଳି ଗୁଡାକ ସବୁ କଣ ହେଇଗଲା? ତା ମନକୁ ଖୋଲିଗଲା। ମଣିଷ ଆଜ୍ଞା ଟିକେ ପାଖେ ଆମକୁ ପଳେଇବ ବୋଲି ଶିଙ୍କୁଳି ପାଖ ହେଲା। ଯୋଉଟା ଜଗିଥିଲେ ପୁରା ସତର୍କତାର ସହିତ କଂସର ନିର୍ଦ୍ଦେଶରେ, ଏଗୁଡା ସବୁ କୁଆଡେ ହଜିଗଲେ, ଜଡ଼ ହେଇଗଲେ। ନେଇକି ଯାଉଛି ଇଏ ସେ ବସୁଦେବ କହିଲା, ମତେ ଯା ନନ୍ଦ ଘରେ ନେଇକି ଛାଡ଼ିଦେ। ଧରିକି ନିଜେ କହି କହିକିରି ଗଲେ। ଯେତେବେଳେ କହିକି ଯାଉଛନ୍ତି, ବର୍ଷା ହଉଛି, ଯମୁନା ବଢିଛି, ତା ଭିତରେ କଥା ବହୁତ ଲମ୍ବା। ତେଣୁ ବର୍ଷା ହଉଛି, ଯମୁନା ବି ବଢିଛି, ସେଇ ଭିତରେ ଦେଖିଲେ ଭଗବାନ ଚିନ୍ତା କଲେ ନା କଣ, ଏଇ ଜନ୍ମରେ ମୁଁ ଆଉ କିଛି ସୁଖ ଦେଇପାରିବିନି ମୋ ପ୍ରଭୁଙ୍କୁ। ଆର ଜନ୍ମଟାରେ ମୁଁ ଦୁଃଖ ପାଇଥିଲି, ରାମ ଲକ୍ଷ୍ମଣରେ ମୁଁ ଦୁଃଖ ପାଇଥିଲି। ସେତେବେଳେ ଲକ୍ଷ୍ମଣଙ୍କ ମନରେ ଟିକେ ଦୁଃଖ ହେଇଥିଲା। କଣ ଦୁଃଖ ହେଇଥିଲା ନା, ଯେତେବେଳେ ମା ସୀତାଙ୍କୁ ନେଇକରି ବାଲ୍ମୀକି ଆଶ୍ରମ ସନ୍ନିକଟ ଅରଣ୍ୟ ଭିତରେ ଛାଡ଼ିଦେଲେ, ମନରେ ଦୁଃଖ ହଉଛି। ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥି ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ରାଧେ।
ଶ୍ରୀ ରାଧେ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ବିସର୍ଜି ଭାଗୀରଥି କ୍ଷୀର କାନନେ ଲେଉଟାଇ ଚନ୍ଦନ ଅକ୍ଷୟ ମନେ ଜୟ ରାଧେ ଗୋବିନ୍ଦ। ମା ସୀତାଙ୍କୁ ଏତେ କଷ୍ଟ ସହିକିରି ଅରଣ୍ୟ ଭିତରେ ନ ଖାଇ ନ ପିଇ 14 ବର୍ଷ ମୁଁ ରହିଥିଲି କେବଳ ମା ପାଇଁ। କାହିଁକି ମୋ ମା ମତେ କହିଥିଲେ, ଲକ୍ଷ୍ମଣ ତୁ ଯାଉଛୁ ଯେ ମୋ ପୁଅ ନା ନାହିଁ ମୁଁ ଜାଣିବି କେମିତି? ଯେମିତି ପିଲା ପରୀକ୍ଷା ଦେଲେ ମାର୍କ କେତେ ରଖିଲେ ତାର ପାଠ ପଢାଟା ଜଣା ପଡେ, ସେମିତି ମା କହିଲେ, ଲକ୍ଷ୍ମଣ ତୁ ଯା, କିନ୍ତୁ ମୋ ଉଦର ଶୁଦ୍ଧ ନା ନାହିଁ, ମୁଁ ସତପୁତ୍ର ଜନ୍ମ କରିଛି ନା ନାହିଁ, ମୁଁ ଜାଣିବାକୁ ତୁ ଅରଣ୍ୟକୁ ଯା। ନା ମା, କଣ କରିବି? ନା ଏଇ କଥା ଅଙ୍ଗୀକାର କରିକି ତୁ ଯା ଯେ ଯେତିକି ଦିନ ପର୍ଯ୍ୟନ୍ତ ରାମ ଇଏ ଆଉ ସୀତା ଥିବେ ଅରଣ୍ୟରେ, ସେତିକି ଦିନ ପର୍ଯ୍ୟନ୍ତ ତୁ ଶୋଇବୁନି କି ଖାଇବୁନି, ତେବେ ମୁଁ ଜାଣିବି ଯେ ତୁ ସଚ୍ଚା ରାମ ଭକ୍ତ। ଅଙ୍ଗୀକାର କରି ଯାଇଥିଲେ ଲକ୍ଷ୍ମଣ। ପ୍ରଥମରେ ଶକ୍ତି ଭେଦର ବି ସମ୍ମୁଖୀନ ହେଇଥିଲେ ଲକ୍ଷ୍ମଣ, ତଥାପି ମନରେ ଟିକେ ଦୁଃଖ ନାହିଁ। ଆଜି ମା ସୀତାଙ୍କୁ ଯେତେବେଳେ ନେଇକି ନିର୍ଦ୍ଦେଶ ମିଳିଛି ରଘୁନାଥଙ୍କର, ଯା ତୁ ନେଇକି ଛାଡ଼ି ଦେଇକି ଆସେ, ଆଉ ଉତ୍ତର ବି ଆସୁନି। କାହିଁକି ଛାଡ଼ିବ ବୋଲି ପ୍ରଶ୍ନ ଯଦି ଆସିବ, ତେବେ ସେବକର ଯୋଉ କର୍ମ ଅଛି ସେ ଉଲ୍ଲଙ୍ଘିତ ହବ। ଯଦି ସେବକ ସେବ୍ୟକୁ ପଚାରିବ, ଚାକରଟା ଯଦି ଘର ମାଲିକକୁ ପଚାରିବ କାହିଁକି ଯିବି ବୋଲିକି, ତେବେ ସିଏ କି ପ୍ରଭୁ, ସିଏ କି ସେବକ? ତେଣୁ ଆଜ୍ଞା ପ୍ରମାଣେ ମୁଣ୍ଡରେ ମୁଣ୍ଡେଇ ଦେଲେ। ଏତେ ବଡ଼ ବଜ୍ରକୁ, ଏତେ ବଡ଼ ଦୁଃଖକୁ ଅଙ୍ଗୀକାର କରି ଲକ୍ଷ୍ମଣ ନେଲେ। ମା ସୀତାଙ୍କୁ ଛାଡ଼ି ଦେଇକି ଆସୁଛନ୍ତି। ଭିତରେ ଅନେକ କୁହ ଯେ ଏମିତିଆ ଯଦି ମୁଁ ବଡ଼ ଭାଇ ହେଇଥାନ୍ତି, ମୁଁ କଣ କେବେ ଆଦେଶ ଦେଇଥାନ୍ତି ଏତେ ବଡ଼ କଠୋର ଆଦେଶ? ପରବ୍ରହ୍ମ ଭଗବାନ ବିଶ୍ୱ ଚିନ୍ତାମଣି ରଘୁନାଥ ଜାଣିଲେ, ଲକ୍ଷ୍ମଣ ତୋ ମାନସ କାମନା ମୁଁ ଆର ଜନ୍ମରେ ପୂର୍ଣ୍ଣ କରିବି, ତୁ ମୋର ବଡ଼ ଭାଇ ହବୁ, ମୁଁ ତୋର ସେବକ ହେବି ବୋଲି। ସଚିଦାନନ୍ଦ ଭଗବାନ। ସେଇ ନ୍ୟାୟାନୁସାରେ ପରବ୍ରହ୍ମ ଭଗବାନ ଆଜି କହିଲେ ବସୁଦେବକୁ, ସବୁ କାର୍ଯ୍ୟ ଚାଲିଲା, ସମସ୍ତେ ଜଡ଼ ଚେତନ, ଚେତନ ଜଡ଼ ହେଇଗଲେ। ଯାଇକରି ନନ୍ଦ ଘରେ ଥୋଇଲେ ଏବଂ ପାଲଟେଇକି କାହାକୁ ଆଣିଲେ? କନ୍ୟାକୁ ନେଇ ଆସିଲେ। କନ୍ୟା ଯେତେବେଳେ ଆସିଲା, କେ କେ ସବୁଗୁଡ଼ା ଯେମିତି ଯଥାପୂର୍ବଂ ତଥାପରଂ ସବୁ ବନ୍ଦ ହେଇଗଲା। ଯୋଉଟା ନ କରିବା କଥା ସେ କଲା, ଯୋଉଟା କରିବା କଥା ସେ କଲାନି। ମା ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି, ଚିତ୍କାର ଶୁଣିଲା, ସମସ୍ତେ ଜାଗ୍ରତ ହେଇଗଲେ। ଆରେ ଯିଏ ଜାଗ୍ରତ ନ ହେଇଥିଲେ ସିଏ ପୁଣି ହଠାତ୍ କଣ ଜାଗ୍ରତ ହେଇଗଲେ? ଜାଗ୍ରତ ହେଇଗଲେ ସମସ୍ତେ। ଜାଗ୍ରତ ଯେତେବେଳେ ହେଲେ, କଂସ କାନକୁ କଥା ଗଲା। କଂସ ଆସିକି ଯେତେବେଳେ ବୁଲେଇକି ଶିଳା ଉପରେ ଆଘାତ ଦେଲା, ସେ ସମୟରେ ଉର୍ଦ୍ଧ୍ୱ ବାଣୀ ହେଲା, ଶୂନ୍ୟ ବାଣୀ ହେଲା, କଂସ ତୁ ମତେ କଣ ମାରୁଛୁ? ତୋତେ ମାରିବା ପାଇଁ ଗୋପୀ ଗୋପାଳ ହେଇକି ସବୁ ଜନ୍ମ ହେଇଗଲେଣି, ତୁ ଆଉ ଅଳ୍ପ ଦିନ ମରିବୁ, ଯା। ଚିନ୍ତା ପଡ଼ିଲା। ଆସିକି ନାରଦ କହିଲେ ଯେ କଣ କରୁଛୁ ତୁ? ନା ଭଗବାନ ଜନ୍ମ ହେଇଛନ୍ତି ତ। ହଁ ତୁ ମୋର କଣ ଅସୁବିଧା? ତଥାପି ସାତ୍ୱିକ ଭାବ ଆସିଲା, କାହିଁକି ଭଗବାନ ଯୋଉଠି ବିଦ୍ୟମାନ ହୁଅନ୍ତି ସମସ୍ତଙ୍କ ମନରେ ସାତ୍ୱିକ ଭାବ ଆସେ। ନାରଦ କହିଲେ, ଆରେ ଏଇ କଥା ତୁ କହୁଛୁ, ଅଷ୍ଟମ ଗର୍ଭ କଣ ତୁ ଜାଣିବୁ?
ଜାଣିପାରିବୁନି ସେଇଟା ଅଷ୍ଟମ ନା ପ୍ରଥମ। ଦିଆସିଲି କାଠି ବା କାଠି 8 ଖଣ୍ଡ ଖୋଇଦେଲେ ନା ଗଣିଲୁ, ଏପଟୁ ଗଣିଲେ ସିଆଡ଼େ 8, ସେପଟୁ ଗଣିଲେ ଇଆଡ଼େ ବି 8 ହବ ନା ନ ହବ? ତେଣୁ ସେଇ ବି 1 8, ଇଏ ବି 1ଟା 8 ହବ, 8ଟା 1 ହବ। କାହିଁକି? କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ, ସିଏ ଯୋଉଟା ଚାହିଁବ ସେଇଟା ହବ। ତେଣୁ ସିଏ ତତେ ମାରିବ। ବିଚାର କଲା କଂସ ଯେ ଏବେଠୁ ଯଦି ମାରିଦେବି ମୁଁ ଯାଇକିରି ତାକୁ, ତେବେ ଆଉ ମୋ ପାଇଁ କୌଣସି କଣ୍ଟା ନଥବ। କଂସ ପ୍ରେରଣ କରିଛି କାହାକୁ? ପୁତନାକୁ। ପୁତନା ଆସିଛି କେତେ ଦିନରେ ନା 14 ଦିନରେ ଆସିଛି। କୋଉଠି ନା ନନ୍ଦ ପାଖକୁ, ନନ୍ଦ ଘରକୁ ଆସିଛି। 14ଟା ହଉଛି ଆମ ଶରୀର ଇନ୍ଦ୍ରିୟ କି ନାଇଁ? 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ଏଇଥିରେ ପାପ ଆସେ। ଭଗବାନ କୃଷ୍ଣ ହଉଛନ୍ତି 6ଟା ଐଶ୍ୱର୍ଯ୍ୟର ମାଲିକ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏଇ 6ଟାର ଷ୍ଟ୍ରଙ୍ଗ ବାଲା ହଉଛନ୍ତି କିଏ ସେ? ଭଗବାନ। ଭଗବାନଙ୍କ ଠାରୁ ଐଶ୍ୱର୍ଯ୍ୟ କାହାର ବେଶୀ ନାହିଁ, ବୀର୍ଯ୍ୟ କାହାର ବେଶୀ ନାହିଁ, ବୈରାଗ୍ୟତା କାହାର ବେଶୀ ନାହିଁ। ଯଦି ବୈରାଗ୍ୟ ଆମେ ଘରକୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ଆସୁନି, କିନ୍ତୁ ବନ୍ଦିଶାଳାକୁ ପଳେଇ ଆସିଲା ଛାଡ଼ିକି ବାପକୁ ଛାଡ଼ି କଣ ହେଇଠି କଣ ସଫା କରିନଥାନ୍ତେ କି? ଭଗବାନ ଚାହିଁଥିଲେ କଣ ଅସୁବିଧା କିଛି ହେଇଥାନ୍ତା କି? କିନ୍ତୁ ଲୀଳା ପୁରୁଷୋତ୍ତମ ପରବ୍ରହ୍ମ କୃଷ୍ଣ ସେ ଯାହା ହଉ ଆସିଲେ କିଏ ସେ ନା ତାକୁ ଛାଡ଼ିକିରି ଏ 6ଟା ଜିନିଷ ପୁତନା ପାଖରେ 6ଟା ଜିନିଷ ଲୋଡ ହେଇକି ଅଛି, ୟାଙ୍କ ପାଖରେ ବି 6ଟା ଜିନିଷ ଲୋଡ ହେଇକି ଅଛି। ଯେମିତି କରେଣ୍ଟ ଚାଲିଛି, ମାଇକ୍ ଚାଲିଛି, ସମସ୍ତେ ଶୁଣୁଛେ, ଇଆଡ଼େ ଯଦି ସୁଇଚ୍ ବନ୍ଦ, ଶବ୍ଦ ବି ବନ୍ଦ। ତେଣୁ ଏ 6ଟା ଜିନିଷ ଭଗବାନଙ୍କ ପାଖରେ ଅଛି, ଐଶ୍ୱର୍ଯ୍ୟ ଇତ୍ୟାଦି। ୟା ପାଖରେ ଅଛି 6ଟା ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ 6ଟାକୁ କିଏ ମାରିବ ନା ଏଇ 6ଟା ଗଲେ ମାରିବେ। ଅତଏବ ଚତୁର୍ଦ୍ଦଶୀ ଦିନ ଆସିଛି କିଏ ସେ ନା ପୁତନା। ମାୟା ରୂପ ହେଇଛି। ଭଗବାନଙ୍କ ପାଖକୁ କେବେ ରୂପ ହେଇକି ଯିବନି, ଯିବ। ଆମେ ଦିଟା ରୂପ ଅଛି ସମସ୍ତଙ୍କର। କେତେଟା ରୂପ ଅଛି? ଦିଟା ରୂପ ଅଛି, ଗୋଟିଏ ରୂପ ଆଉ ଗୋଟେ ସ୍ୱରୂପ। ସ୍ୱରୂପଟା ସଦାବେଳେ କନଷ୍ଟାଣ୍ଟ ଅଛି, ରୂପଟା ବଦଳି ଚାଲିଛି। ତେଣୁ ଆମକୁ ସଦାବେଳେ ଆମେ ଜାଣୁଛେ କଣ ଜୀବ ମଣଇ ମୋର ଦେହ ଏଣୁ ପଶଇ ମାୟା ମୋହ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ମୁଁ ଏଟା ମୋ ଦେହ ବୋଲି ଭାବି ନେଇଛି। ୟା ଭିତରେ ଯୋଉ ସ୍ୱରୂପ, ଯାହାକି ସ୍ୱରୂପ, ନିଜ ରୂପ ହଉଛି ଆତ୍ମା। ନିଜର ରୂପଟା କଣ? ଆତ୍ମା। କିନ୍ତୁ ଏଇ ଶରୀରଟା ହଉଛି ତାର ରୂପ। ଆଜି ନେଳି ସାର୍ଟ ପିନ୍ଧିଛି, କାଲି ନାଲି ସାର୍ଟ ପିନ୍ଧିବ, ପରଦିନ ଚେନ୍ ପକେଇବ, ଆଜି ଚଷମା ନାହିଁ କାଲି ଚଷମା ଲଗେଇବ, ଆଜି ଇୟରିଙ୍ଗ ଅଛି ଲଗାଉଛି ଗୋଟେ ଷ୍ଟାଇଲର, କାଲି ଆଉ ଗୋଟେ କଣ ଲଗେଇବ। ତେଣୁ ଏଇଟା ପରିବର୍ତ୍ତନ ସମସ୍ତଙ୍କର। ଆଜି ଯାହା ଅଛି ଆମେ କାଲି ଏଇଆ ଥିବା କି? ଆଜି ଯୋଉ ଲୁଗା ପିନ୍ଧିକି ଆସିଛେ କାଲି ଏ ଲୁଗା ପିନ୍ଧିବା କି? ଏ ଶରୀର ଆଜି ଯାହା ଅଛି କାଲି ସେଇଆ ହବ କି? ରୂପ ସଦାବେଳେ ଚେଞ୍ଜ ହୁଏ, ସ୍ୱରୂପ କେତେବେଳେ ଚେଞ୍ଜ ହୁଏ ନାହିଁ। ଅତଏବ ଭଗବାନ ସ୍ୱରୂପ ଆଜି ଦର୍ଶନ କିଏ ଆସିଛି କଣ? ମାୟା ମୋହିନୀ ରୂପ ହୋଇ, ମାୟା ମୋହିନୀ ରୂପ ହୋଇ। ଅନ୍ୟକୁ କୋଉଥିପାଇଁ ସେ ରୂପ ହେଇଛି? ଅନ୍ୟକୁ ମୋହ କରିବା ପାଇଁ। ନିଜର କଲ୍ୟାଣ କେମିତି ହବ? ମୁଁ ଯଦି ଅନ୍ୟକୁ ସୁଖ ଦେବା ପାଇଁ, ଅନ୍ୟର ଆଖିକି ଆକର୍ଷଣ କରିବା ପାଇଁ ରହି ଆସିବି, ତେବେ ମୁଁ କଣ ଚିନ୍ତା କରୁଛି? ମୋ ମନରେ କିଛି ଚିନ୍ତା ଅଛି କି? ମୁଁ ଅନ୍ୟକୁ କେମିତି ଖାଲରେ ପକେଇବି? ବୁଝିହେଉଛି କି? ତେଣୁ ରୂପ ହେଇଛି ଏବଂ ତାପରେ ଆହୁରି ବି କଣ କରିଛି ନା ସ୍ତନ ଯୁଗଳେ ବିଷ ଗୁଡା ପୂର୍ଣ୍ଣ କରିଛି। କଂସେନ ପ୍ରହିତା ଘୋରା ପୁତନା। ପୁତନା ହଉଛି କଂସ ଦ୍ୱାରା ପ୍ରେରିତ ହେଇଛି। କଂସର ଯେମିତି ବୁଦ୍ଧି ନଷ୍ଟ, ସିଏ ଯାହାକୁ ପଠେଇଛି ତା ବୁଦ୍ଧି ନଷ୍ଟ। ଯା ତୁ ମାରିକି ଆସିବୁ। ଇଏ କାହାକୁ ମାରିକି ଆସିବ? 3 ବର୍ଷ ଭିତରେ ଯୋଉ ପିଲା ଗୁଡାକ ମାରିକି ଆସିବ। 3 ବର୍ଷ କଣ? ଜୀବନର 4ଟା ହଉଛି ଅବସ୍ଥା ଆମର: ସ୍ୱପ୍ନ, ସୁଷୁପ୍ତି, ତୁରୀୟ ଆଉ ଜାଗ୍ରତ। ଜାଗ୍ରତ ଅବସ୍ଥା ଅଛି, ସ୍ୱପ୍ନ ଅବସ୍ଥା ଅଛି, ତୁରୀୟ ଅବସ୍ଥା ଅଛି, ସୁଷୁପ୍ତି ଅବସ୍ଥା ଅଛି। ଏ 3ଟା ଅବସ୍ଥା ଭିତରେ ଯିଏ ରହିଛି ତାକୁ ସେ ମାରିବ। ଅର୍ଥାତ୍ କମ ଦିନ ଭିତରେ ଯିଏ ଅଛି ତାକୁ ତୁ ମାରିବୁ। ଅତଏବ ତେଣୁ ପଠେଇଲେ କାହାକୁ? ପୁତନା। ପୁତନା ଯୋଉଠି ପୁତ ଅର୍ଥାତ ଶୁଦ୍ଧତା ନାହିଁ, ସେ ହଉଛି ପୁତନା। ଆଉ ଯୋଉଠି ଶୁଦ୍ଧତା ଅଛି ପୁତନା। ଯିଏ ଭଗବାନଙ୍କୁ ଦର୍ଶନ କଲା ସେ ଶୁଦ୍ଧ ନୁହେଁ? ଆମେ ତ ଏତେ ଡାକିକି ଭଗବାନଙ୍କର ସତ୍ତା ପାଉନେ। ଯିଏ ଭଗବାନଙ୍କ ଦର୍ଶନ କଲା, ଭଗବାନଙ୍କ ପାଖକୁ ଗଲା, ସେ ଶୁଦ୍ଧ ନା ନାହିଁ? ଅନନ୍ତ ଦିନ ତପସ୍ୟା ପୂର୍ବ କଥା ମୁଁ ଆପଣଙ୍କୁ କହିନି ସମୟ ସ୍ୱଳ୍ପତା ଦୃଷ୍ଟିରୁ। ବଳିର ଝିଅ ରତ୍ନମାଳା ଯେତେବେଳେ ଦେଖିଛି ସୁନ୍ଦରିଆ ପିଲାଟା, ହାୟ ଏମିତିଆ ସୁନ୍ଦର ମୋର ଯଦି ପୁଅଟି ଥାନ୍ତା। ପୁଣି ଯେତେବେଳେ ବାପକୁ ଚାପିଲା, ସେ କହିଲା ମୋର ପୁଅ ଥିଲେ କଣ ହବ, ଏମିତିଆ ପୁଅ ଥିଲେ ମୁଁ ବି ମାରିଥାନ୍ତି।
ଦିଟା ଭାବ ରହିଛି, ମା ଭାବ ରହିଛି, ଏବେ ମାରିବାର ଭାବ ରହିଛି। ଦିଟା ଭାବ। ମା, ତୁ ଯାହା ଚାହୁଁଛୁ ତୋ ମନ ବି ପୂର୍ଣ୍ଣ ହବ। କାହିଁକି ନା ମୋର ଦର୍ଶନ ଯିଏ କରେ, ମୋ ସାମ୍ନାକୁ ଯିଏ ଥରେ ଆସେ, ତା ପାଖରେ ଆଉ ପାପ କିଛି ରହେନି ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଯେମିତି ଆସୁଛି, ଯେମିତି ସାପ ଆସିଲା ଲାଇଟରେ ଦେଖି ହବ, ତୁଳସୀ ପତ୍ର ପଡ଼ିଲେ ବି ଲାଇଟରେ ଦେଖି ହବ। ଅର୍ଥାତ୍ ଲାଇଟ୍ କଣ କଲା ନା ତାର ଜୀବ ପାବ ମମ ସହଜ ସ୍ୱରୂପା, ସହଜ ସ୍ୱରୂପଟା ଜାଣି ହେଇଯିବ। ଆଲୋକ ପଡ଼ିଲେ ଏଇଟା ସାପ ନା ଦଉଡ଼ି ଯେମିତି ଜାଣି ହୁଏ, ସେମିତି ଜୀବର ରୂପ ହଉଛି ପବିତ୍ର। ତେଣୁ ମୋ ସମ୍ମୁଖକୁ ଆସିଲେ ତାର ପ୍ରକୃତ ରୂପଟା ସମସ୍ତେ ଦେଖିଦେବେ ବୋଲି ସଚିଦାନନ୍ଦ ଭଗବାନ କି। ମତେ ପୁତନା ଯାଇକି କହୁଛି, ସମସ୍ତେ ଭାବୁଛନ୍ତି ଲକ୍ଷ୍ମୀ ଆସିଲେ କି? ଇଏ ଭାବିଲେ ଏମିତିଆ ସୁନ୍ଦରୀ ତ କେହି ନାହାନ୍ତି। କାହିଁକି ଯିଏ ଡୁପ୍ଲିକେଟ ରୂପ ଧରିବ ସେଟା ଭାରି ସୁନ୍ଦର। ସୂର୍ପଣଖା ଭାରି ସୁନ୍ଦର ଦିଶୁଥିଲା ନା ନାଇଁ? ଆମେ ବି ଭାରି ସୁନ୍ଦର ଦେଖାଯାଉଛେ ନା ନାଇଁ? ସଜେଇ ଯିଏ ସଜେଇ ହେଇକି ଆସିଲା ଏଟା ସୁନ୍ଦର ଦିଶିବ, ଆଉ କଣ? ତାର ସ୍ୱଭାବ ସେୟା ନୁହଁ, ତା ପ୍ରକୃତି ସେୟା ନୁହଁ ନା, ସେ ସଜେଇ ହେଇଛି, ତେଣୁ ସୁନ୍ଦର ସେ ଦେଖାଯାଉଛି। ତେଣୁ ସମସ୍ତେ ଯେ ଆମର ତ ଗୋପପୁରରେ ଏମିତିଆ ସୁନ୍ଦରିଆ କେହି ନଥିବେ, ଏଇଟା କଣ ବୈକୁଣ୍ଠରୁ ପଳେଇ ଆସିଲା କି ଲକ୍ଷ୍ମୀ ଆସିଛି କି? କାହିଁକି ଏମିତିଆ ସୁନ୍ଦର? ବୁଢାମାନେ ବି ଚାହୁଁଛନ୍ତି। କାହିଁକି ବୁଢାମାନେ ଚାହୁଁଛନ୍ତି? ନାରୀର ଗୁଣ ଅଛି ଆକର୍ଷଣ ଶକ୍ତି। କେମିତିଆ କାହିଁକି ଅଛି ନା ଏଇଠି ବି ଶାସ୍ତ୍ର ପ୍ରମାଣ ଭାଗବତ କଲେ ନାରୀର ଯୋଉ ମୁଖାମ୍ବୁଜ ଅଛି ତାକୁ ଦର୍ଶନ କଲେ ଯୋଗୀ ଜନ ମାନଙ୍କର ବି ଯୋଗ ଭଙ୍ଗ ହେଇଯାଏ। ତେଣୁ ନାରୀ ରୂପଟା ହଉଛି ମାୟାର ସ୍ୱରୂପ। ଯେହେତୁ ଜୀବ ମାୟାର ଅଧୀନ, ତେଣୁ ମାୟାଟା ତାକୁ ହଠାତ୍ ଗ୍ରାସ କରିବ କି ନାହିଁ? ଯାହାକୁ କହିଲେ କଣ ଭାଇ ମାୟା ତ ଲାଗିଛି, ଆଉ ଆରେ କେମିତିଆ ଲାଗିଛି, କଳା ନା ଧଳା ଟିକେ କହିଲୁ? ତୁ ମାୟାକୁ ଲଗେଇଛୁ ନା ମାୟା ତତେ ଲାଗିଛି? ମାୟା ଆମକୁ ଲାଗିନି, କିନ୍ତୁ ଆମେ ମାୟାକୁ ଧରିଛେ। ଆମେ ମାୟାଟା ସତ ବୋଲି ଜାଣିଛେ, ତେଣୁ ଆମେ ମାୟା ପଛରେ ଗୋଡ଼େଇଛେ। ମାୟାଟା ହଉଛି ଯେମିତି ରାତିରେ ଗଲା ଆସିକି ବିଛାଟା ଗୋଟେ ଅଲଗା ରୂପ ଦେଖାଯାଉଛି, ଗଛଟା ଗୋଟେ ଅଲଗା ରୂପ ଦେଖାଯାଉଛି, ଆମେ ସେମିତି ଦେଖାଯାଉଛି। ଅତଏବ ମାୟାଟା କାହା ପାଖରେ ଚଳିବ? ଜୀବ ପାଖରେ ଚଳିବ। କିନ୍ତୁ ମାୟାଧୀଶ ଯିଏ, ମାୟାର ଉପରେ ଯିଏ ଅଛି ତା ପାଖରେ, ସେ ତ ମହାମାୟାର ଅନ୍ତର୍ଗତ, ଏଇ ମାୟାର ଅନ୍ତର୍ଗତ ନୁହଁ। ମାୟାର ଅନ୍ତର୍ଗତ ହଉଛି ଜୀବ। ମହାମାୟାର ସଂଯୋଗରେ ପରବ୍ରହ୍ମ ଭଗବାନ ଲୀଳା କରନ୍ତି। ଅତଏବ ମାୟା ରୂପ ଭଗବାନଙ୍କ ଆଗରେ କାମ ଦିଏନି। ତେଣୁ ସୂର୍ପଣଖା ଯେତେ ମାୟା ରୂପ ନେଲା, ସୁନ୍ଦର ଦିଶୁଥିଲା, କିନ୍ତୁ ଭଗବାନଙ୍କ ମନକୁ ଆକର୍ଷଣ କଲା କି? ଆଜି ପୁତନା ବି ଆସିଛି, ମା ଆନନ୍ଦ ହେଇଗଲେ। ପୁରବାସୀ ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ମୋର ପୁଅଟିଏ ଥିଲା, ଆଜି ମାଗି କହୁଛି ପୁତନା। କେତେ ଗୋଟେ ମିଛ କହିବାକୁ ଗଲେ ହଜାରେ ମିଛ କହିଲେ ଏଇଟା ଖାଲି ସତରେ ପରିଣତ ହବ, ସମସ୍ତେ ବିଶ୍ୱାସ କରିବେ। ତେଣୁ ଏବେ ମୋହର ପୁତ୍ର।